Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଆଉ ଡେରି କରିବାନି, ପୁରା ଶୀଘ୍ର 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 ଷ୍ଟାର୍ଟ କରିଦେବା କ'ଣ ଆମର ଯୋଉଟା ନୂଆ ଲେକ୍ଚରକୁ, ବୁଝିଲା? ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯାହା ଯାହା ବୁଝେଇଥିଲି, ଯାହା ଯାହା କହିଥିଲି, ଯାହା ଯାହା ସବୁ ଶିଖେଇଥିଲି, ସବୁ ଆଶା କରୁଛି ସମସ୍ତେ ମୁଣ୍ଡରେ ବସେଇ ଦେଇଛ, ବୁଝିଲା? ତ ସେଇ ଗଣିତକୁ, ମାନେ ସେହି ଯୋଉ ମ୍ୟାଟ୍ରିକ୍ସକୁ ଜାଣିଛ, ସେଇ ଗଣିତ ଜାଣିଛ, ସେଇଟାକୁ ନେଇ ଆଉ ଥରେ ଟିକେ ଟିକେ ପ୍ରାକ୍ଟିସ କରିବା। ତ ତମର ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ କରିଥିଲି? ତମର 9 ନମ୍ବର କ୍ୱେଶ୍ଚିନ୍ ଯାଏ ମୁଁ ପୁରା ସୁନ୍ଦର ବୁଝେଇଥିଲି। ଓକେ, ତମର କ'ଣ 9 ନମ୍ବର, 1 ନମ୍ବର, 2 ନମ୍ବର ବିଟ୍ କରିବା ସହିତ 5 ନମ୍ବର ବିଟ୍ ମଧ୍ୟ କରିଦେଇଥିଲି। ତ ଏବେ ଆମେ କ'ଣ କରିବା? ତମର 9 ନମ୍ବର ଯୋଉ ଯୋଉ କ୍ୱେଶ୍ଚିନ୍ ଯାକ ଅଛି, ମୁଁ ସେଇଟା ଜଷ୍ଟ ଲେଖିଦେବି। ଓକେ, ମୁଁ ସଲ୍ଭ କରିଦେବିନି, ମୁଁ କ'ଣ କରିବି? ଲେଖିଦେବି। ତାପରେ କ'ଣ କରିବ ସେଟା ତମେ ନିଜେ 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 ପ୍ରାକ୍ଟିସ କରିବ, କାରଣ ସେଟା ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ଟା, ମାନେ ଛୋଟ ଛୋଟ କ୍ୱେଶ୍ଚିନ୍, ବୁଝିଲା କି ନାହିଁ? ତ ସମସ୍ତେ ସେଟା ମାନେ କ'ଣ ଭୟ କରିବନି, ବିନ୍ଦାସରେ କରିବ। ମୁଁ ଏଇଟା କରିପାରିବି, I can do it, ଏମିତି କହିବ, ବୁଝିଲେ କି ନାହିଁ? ମାନେ ମୁଁ ଏଇଟା କରିପାରିବି କହିବ। ତାପରେ 9 ନମ୍ବର କ୍ୱେଶ୍ଚିନ୍ର ସବୁ ଗୁଡ଼ିକ କହିବ। 9 ନମ୍ବର କ୍ୱେଶ୍ଚିନ୍ରେ ମୁଁ କ'ଣ କ'ଣ କହିଥିଲି କାଲି? କ'ଣ କହିଥିଲା? ଫାଇଣ୍ଡ କୁହାଯାଇଥିଲା, find the following product. Product ମାନେ ମୁଁ କ'ଣ କହିଥିଲି? ମନେ ପକାଅ, ମନେ ପକାଅ। ପ୍ରଡକ୍ଟ ମାନେ ହେଲା ଗୁଣଫଳ, ମାନେ ସେଇ ହିଁ ମଲ୍ଟିପ୍ଲିକେସନ, ବୁଝିଲା କି ନାହିଁ? ତମର ମୁଁ ଫାଷ୍ଟ ବିଟ୍ ମୁଁ କାଲି କରିଦେଇଛି। ସମସ୍ତେ ଯଦି ଦେଖିନ, ଦୟାକରି ଟିକେ ଯାଇକି ଅଣ୍ଡାଳି ଦେବ। 1, 2, 3, 4 ସାଙ୍ଗକୁ ଗୁଣା ହେଇଥିଲା କ'ଣ ତମର 1 0 0 1। ଠିକ ସେମିତି ତମର 2 ନମ୍ବର ବିଟ୍ ଥିଲା କ'ଣ? ତମର ଥିଲା କ'ଣ 0 1, ତମର 1 0, ତାପରେ 0 1। ଓକେ, ୟା ସାଙ୍ଗକୁ ତମର ଥିଲା ମଲ୍ଟିପ୍ଲାଏ କରିବ କେତେ? 1 2, ତାପରେ 3 4। ବହୁତ ଇଜି ଇଜି, ବୁଝିଲା? ଏଇଟା ତମକୁ ନାଇଁ କ'ଣ ଭାଗ୍ୟରେ ଥିଲେ ମିଳିବ, ବୁଝିଲା? ତ ସମସ୍ତେ ପୁରା ଆରାମସେ ସଲ୍ଭ କରିବ, ମତେ ଟେନସନ ନେବାର ନାହିଁ। ତ ଏଠି ମୁଁ ଅଛି ତମର ଏଠି କ'ଣ କ'ଣ ଅଛି? ତମର 3 ନମ୍ବର ବିଟ୍ରେ ଅଛି ତମର 1 2, ତାପରେ 3 4 ଏଇଟା ଅଛି। ଠିକ ସେମିତି ତମର କ'ଣ ଅଛି? 1 3 1 4। ଏଇଟା ସମସ୍ତଙ୍କର ହବ, ବୁଝିଲା? ତ ଏଇଟା ବେଶୀ ହାର୍ଡ ନାହିଁ। ତ ସେଇ ଅନୁସାରେ ମୋର ଏଇଠି ଅଛି 1 3, ତମର 1 4। ଏଇଟା ହେଲା କେତେ? Bit number 4। ଠିକ ସେମିତି ବିଟ୍ ନମ୍ବର 4ରେ ଗୁଣି ହେଇଛି ତମର 1 2 କେତେ? 3 4। ଏଇଟା ସମସ୍ତେ କରିବ। ଏଇଟା ହେଲା ମୋର 1 2, ଏଇଟା ମୁଁ କରିଦେଇଛି। ଓକେ, ଏଇଟା ମୁଁ ଅଲରେଡି କରିଦେଇଛି, ଏଇଟା ତମେ ନିଜେ ପ୍ରାକ୍ଟିସ କରିବ ଏଇଟା। ତା ସହିତ ତମର ଭି ନମ୍ବର ବି ମୁଁ କରିଦେଇଥିଲି, ଫିର ବି କ୍ୱେଶ୍ଚିନ୍ ଲେଖିଦେଉଛି। ସମସ୍ତେ ଟିକେ ସାଇଜରେ କ୍ୱେଶ୍ଚିନ୍ ଲେଖିବ ଆଉ ଗୋଟେ ଖାତା କରିବ, ତାପରେ ସେଟାକୁ ନେଇକି ପ୍ରାକ୍ଟିସ କରିବ। କାରଣ ଏକ୍ଜାମ ଦିନ ମୁଁ କ'ଣ ବୁକ୍ ଖୋଜିବି ନାହିଁ, ଏକ୍ଜାମ ଦିନ ମୁଁ ମୋର ନୋଟ୍ ଖାତା ଖୋଜିବି। ଓକେ, ତେଣୁକରି ସମସ୍ତେ କ'ଣ କରିବ? ତମେ ନୋଟ୍ ଖାତା ବନେଇବ, ଏକ୍ସରସାଇଜକୁ କ'ଣ ଅଳସିଆ ହବ ନାହିଁ। ଏଇଟା ଥିଲା ତମର କ'ଣ ବିଟ୍ ନମ୍ବର ଭି। ସେମିତି ବିଟ୍ ନମ୍ବର VI ଅଛି ତମର, ଅଛି କ'ଣ 0 1 0 1, ତାପରେ 1 0, ତା ସାଙ୍ଗକୁ ଅଛି A B C D। Okay, ୟାକୁ ଗୁଣିବ। ଠିକ ସେମିତି ତମର ବିଟ୍ ନମ୍ବର VII ଅଛି ତମର 0 K, ତାପରେ 1 0। ଏଟା ସମସ୍ତେ କରିପାରିବ କି ନାହିଁ? ଏ ବି ତାପରେ କ'ଣ ସି ଡି। ଏଟା ସମସ୍ତେ କରିପାରିବ, କାରଣ ଏଟା ପୁରା ଛୋଟ ପିଲା କରିବ। ବିଟ୍ ନମ୍ବର VII ଅଛି ତମର ଅଛି ଏ ବି ତାପରେ ସି ଡି, ୟାକୁ ଗୁଣିବ ତମେ କ'ଣ 0 1 1 0। ସମସ୍ତେ ଗୁଣିଦେବ। ଓକେ, ସେମିତି ତମର IX ବାଲା ଗୋଟେ ଅଛି, IX ବାଲା ଗୋଟେ ଅଛି, ଏଇଟା ତମର ସମସ୍ତେ କରିଦେବ। 1 0 ତାପରେ 0 K, ୟାକୁ ଗୁଣିବ ଏ ବି ସି ଡି। ଓକେ, ଆଶା କରୁଛି ଏଇଟା ସମସ୍ତେ ନୋଟ୍ କରିଦେଲେ, ବୁଝିଲା କି ନାଇଁ? ମୁଁ ଏଇଟା କରିଦେଇଛି, ଏଇଟା କରିଦେଇଛି, ତା ସାଙ୍ଗକୁ କ'ଣ ଏଇଟା ବି କରିଦେଇଛି। ବାକି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ତମେ ନିଜେ କରିବ, ବୁଝିଲା? ଠିକ ସେମିତି ତମର କ'ଣ ଏଇଟା ଏକ୍ସ ନମ୍ବର ଗଲା, ତମ IX ଗଲା। ଠିକ ସେମିତି ତମର କ'ଣ ଗୋଟେ କ୍ୱେଶ୍ଚିନ୍ ଅଛି, ସେଟାକୁ ମଧ୍ୟ ଲେଖିଦେବେ। ଏଇଟା ଠକାଠକି କରିବନି, ସମସ୍ତେ କ'ଣ କରିବ? ନିଜେ ନିଜେ ପ୍ରାକ୍ଟିସ କରିବ, ବୁଝିଲା? ୱିଦାଉଟ୍ ପ୍ରାକ୍ଟିସରେ କିଛି ମଧ୍ୟ ପସିବଲ ହେବନି, ମୁଁ ତମକୁ ବାର ବାର କହୁଛି, ବୁଝିଲା? ତମେ ଯେ ପର୍ଯ୍ୟନ୍ତ ପ୍ରାକ୍ଟିସ କରିନ ସେ ପର୍ଯ୍ୟନ୍ତ କିଛି ମଧ୍ୟ ଲାଭ ହେବ ନାହିଁ। ଓକେ, ତ ମୁଁ ଏଇଟା ଲିଭେଇ ଦେବି। ତମର 10 ନମ୍ବର ବିଟ୍ ଗୋଟେ ଅଛି, ସେଇଟା ମଧ୍ୟ ତମେ ନିଜେ କରିବ। ଓକେ, ମୁଁ ଲିଭଉଛି। 10 ନମ୍ବର ବିଟ୍ ବି ସମସ୍ତେ ନିଜେ ନିଜେ କରିବ। ଏଇଟା ଜଷ୍ଟ ଟିକେ ବଡ଼, ବଡ଼ ମାନେ ତା ମାନେ ନାହିଁ ଯେ ବେଶୀ ବଡ଼, ବହୁତ ଛୋଟ, ବୁଝିଲା? 6 7 8 9, ଏଇଟା ତ ବହୁତ ଇଜି, ମାନେ ବହୁତ ମାନେ ବହୁତ ଇଜି। 0 0 0 0 0 0, ବୁଝିଲା? ଏଇଟା ମଧ୍ୟ ତମେ ନିଜେ ଟ୍ରାଏ କରିବ। ଓକେ, ଏଇଟାକୁ ନେଇକି ମୋର କ'ଣ ସରିଲା? ମୋର 9 ନମ୍ବର କ୍ୱେଶ୍ଚିନ୍ଟା ଖତମ ହେଲା। ମୁଁ ଏବେ 9 ନମ୍ବର କ୍ୱେଶ୍ଚିନ୍କୁ ଟାଟା ବାଏ ବାଏ କରିବି। ଓକେ, ତ ମୁଁ କ'ଣ କରିବି ଏବେ? 10 ନମ୍ବର କ୍ୱେଶ୍ଚିନ୍ ଟିକେ ମୁହଁ ପକେଇବି। ତ ମୁଁ ଲିଭଉଛି, ସମସ୍ତେ ପୁରା ବିନ୍ଦାସରେ ପଢିବା, ଆମର ବୋଝ ନାହିଁ ମ୍ୟାଥ୍। ତମର କ'ଣ କରିବା? 10 ନମ୍ବର କ୍ୱେଶ୍ଚିନ୍ ଟିକେ ଡିସ୍କସନ କରିଦେବା। 10 ନମ୍ବର କ୍ୱେଶ୍ଚିନ୍ ବି ସର୍ଟ କ୍ୱେଶ୍ଚିନ୍ଟା, write true or false କହିଲା, ତମେ ଠିକ ନା ଭୁଲ ବାଛିକି ଲେଖ। ମୁଁ ଲେଖିବି। ଫାର୍ଷ୍ଟ ନମ୍ବର ବିଟ୍ ଅଛି, ସମସ୍ତେ ଜାଣିବ ଏଇଟା, ବୁଝିଲେ କି ନାଇଁ? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the sum of a 3 cross 4 matrix with a 3 cross 4 matrix is a 3 cross 3 matrix. ତମେ ସମସ୍ତେ କୁହ, ଏଇଟା ଠିକ ନା ଭୁଲ? କହିଲା the sum of 3 cross 3 matrix, a 3 cross 4 matrix with a କ'ଣ 3 cross 4 matrix। ମାନେ ସେ କହିଲା ଗୋଟେ 3 cross 4 matrix ସହିତ ଆଉ ଗୋଟେ 3 cross 4 matrix ଯଦି ମୁଁ ଗୁଣିବି ନା କ'ଣ ମିଶେଇବି, ସମ୍ ମାନେ କ'ଣ ମିଶେଇବି, ବୁଝିଲେ କି ନାଇଁ? ଯଦି ୟାକୁ ଆଉ ଯଦି ୟାକୁ ଏଇ ଦିଟା ଅର୍ଡରକୁ ଯଦି ମିଶେଇବି, ୟାର ବି ଅର୍ଡର ସେତିକି ଅଛି ଆଉ ଏଇଟା ବି ଅର୍ଡର ଅଛି, ମନେକର ଏ ମ୍ୟାଟ୍ରିକ୍ସ ବି ଅଛି ମନେକର ଅର୍ଡର 3 cross 4 ବି ମିଶେଇଲେ ଯୋଉ ନୂଆ ମ୍ୟାଟ୍ରିକ୍ସ ଆସିବ ସେଟା କେତେ ଆସିବ? କହିଲା ସେ 3 cross 3 matrix ଆସିବ। ମିଶେଇଲା ବେଳେ କଣ ମୁଁ ଏଇଟା କହିଛି କି ଏମାନଙ୍କର ଅର୍ଡର ସେମ୍ ଅଛି, ଏମାନଙ୍କର ଅର୍ଡର ସେମ୍ ଅଛି, ମିଶି ପାରିଲା, ଯୋଉ ନୂଆଟା ଅର୍ଡର ଆସିବ ସେଇଟା ବି ହବ ମୋର କଣ 3 cross 4 matrix, ବୁଝିଲା? ତେଣୁକରି ମୋର ଏଇଟା ଭୁଲ ଷ୍ଟେଟମେଣ୍ଟ। ମୁଁ ତ ଲେଖିପାରିବେ କି କଣ ଲେଖିବି? କଣ ଲେଖିବି ଏଠି? ଲେଖିବି it is a false statement, ବୁଝିଲା? ତାମାନେ ବିଟ୍ ନମ୍ବର 1 ଟା କଣ ମୋର ଫଲ୍ସ ଷ୍ଟେଟମେଣ୍ଟ। ସେମିତି ତମର ବିଟ୍ ନମ୍ବର କଣ 2 ଦେଖିବା। ବିଟ୍ ନମ୍ବର 2 ରେ କଣ ଅଛି? ବିଟ୍ ନମ୍ବର 2 ରେ ଅଛି ତମର k into 0 matrix equal to 0, k belongs to any real number। ମାନେ ତମର k ଟା ହବ ଯେକୌଣସି ରିଏଲ ନମ୍ବର କୁ ଯିବ। ତ ତମେ ଟିକେ ଦେଖିଦିଅ, ଏଇଟା ମୋର ମନେକର ଗୋଟେ 0 ମ୍ୟାଟ୍ରିକ୍ସ ଧରିନିଅ, ଏଇଟା ମୋର 0 ମ୍ୟାଟ୍ରିକ୍ସ, ଏଇଟା ମୋର କନଷ୍ଟାଣ୍ଟ। ମୁଁ ତମକୁ କହିଥିଲି ସ୍କେଲାର ମଲ୍ଟିପ୍ଲିକେସନ ବେଳକୁ କଣ କହିଥିଲି? ଯୋଉଟା ତମର ବାହାରେ ରହୁଛି ସମସ୍ତଙ୍କ ଠାରେ ଗୁଣିବ, ସମସ୍ତଙ୍କ ଠାରେ ଗୁଣିବ। ଯଦି k ଟା 0 ସାଙ୍ଗରେ ଗୁଣିଲେ ତମର ସେ 0 ଆସିବ, 0 ଆସିବ, 0 ଆସିବ, 0 ଆସିବ, ତ 0 ମ୍ୟାଟ୍ରିକ୍ସ ଆସିବ କି ନାହିଁ? କିନ୍ତୁ ଏଇଠି ମତେ କଣ କହିଛି? ଓନ୍ଲି 0 କହିଛି, ବୁଝିଲା? ତ 0 ଆଉ 0 ମ୍ୟାଟ୍ରିକ୍ସ ବହୁତ ଡିଫରେନ୍ସ, ବୁଝିଲା କି ନାହିଁ? ତେଣୁକରି ୟାର ମୋର ଆନ୍ସର ମଧ୍ୟ କଣ ହବ? ଏଇଟା ମଧ୍ୟ ମୋର ଫଲ୍ସ ଷ୍ଟେଟମେଣ୍ଟ ହବ। ଓକେ, ତାମାନେ ତମର ଯୋଉଟା ବିଟ୍ ନମ୍ବର 2 ରହିଲା ସେଇଟା ମଧ୍ୟ ତମର କଣ ହେଇଯିବ? ଫଲ୍ସ ହେଇଯିବ। କେତେବେଳେ ଠିକ ହବ ଏଇଟା? ଯେତେବେଳେ ତମକୁ କହିଲା k into 0 matrix equal to, ଯଦି ସେ କହିଲା 0 ମ୍ୟାଟ୍ରିକ୍ସ କହିଲା, ତାହେଲେ ଏଇଟା ଠିକ, କିନ୍ତୁ ଏଇଟା ମୋର କଣ ଭୁଲ, ବୁଝିଲା? କାରଣ ମୋର ଏଠି 0 ଖାଲି ଦେଇଛି, ଯଦି 0 ମ୍ୟାଟ୍ରିକ୍ସ ଦେଇଥାନ୍ତା ତାହେଲେ ମୋର ଏଇଟା କଣ ହେଇଥାନ୍ତା? କରେକ୍ଟ ଆନ୍ସର ହେଇଥାନ୍ତା। ତ ସମସ୍ତେ ଆଶା କରୁଛି ଏଇଟା ସମସ୍ତେ ବୁଝି ଯାଇଥିବ। ତ ଠିକ ସେମିତି ମନେକର ମୁଁ କହିଲି ନାଇଁ, ମୁଁ ବିଟ୍ ନମ୍ବର 3 ଟିକେ କରିବି। ବିଟ୍ ନମ୍ବର 3 ରେ କଣ ଅଛି?
କହିଲା A minus B equal to B minus A if one of A and B is 0 and A and B are of the same order. Okay, ସେ କହିଲା A minus B equal to B minus A ହବ। କେତେବେଳେ ହବ? ଯଦି one of the element, ମାନେ one of matrix ଯଦି A ହଉ କିମ୍ବା B ହଉ, ଯଦି 0 ହବ, ତାହା ହେଲେ ତମର ଏଇଟା ଇକ୍ୱାଲ ହବ। ଏଇଟା ଟ୍ରୁ ନା ଫଲ୍ସ ଆମେ ଦେଖିବା, ବୁଝିଲେ କି ନାଇଁ? ମୁଁ ନର୍ମାଲି ତମକୁ କହିଥିଲି, ତମର ଯୋଉଟା ସବଷ୍ଟ୍ରାକ୍ସନ ଅଛି ସେଇଟା କେବେ ମଧ୍ୟ କମ୍ୟୁଟେଟିଭ ହେବ ନାହିଁ। ଓକେ, ତ କହିଲା ତମର A ନହେଲେ B କୋଉଟା ହେଲେ 0 ହବ କହିଲେ ତମର A minus B ତମର B minus A ହବ କହିକି କହିଲା। ତ ଏଇଟା ଠିକ କି? ତମେ ନିଜେ କହିଲେ ଠିକ ଠିକ ନାହିଁ, ବୁଝିଲେ କି ନାଇଁ? ଯଦି ମୁଁ କହିବି ନାଇଁ, A କୁ ମନେକର 0 କରିବି, ମନେକର ମୁଁ A ଯଦି 0 ପକେଇବି, A ଯଦି 0 ପକେଇବି, 0 minus B equal to A କାନି B minus 0 ହବ କି ନାଇଁ? ତ A କାନି ମାଇନସ୍ B ଆସିବ, A କାନି ଆସିବ କଣ? Plus B। ଏଇଟା କଣ ଟ୍ରୁ କି? ମାଇନସ୍ B plus B ଅଲଗା ଅଲଗା କି ନାଇଁ? ତାମାନେ ଏଇଟା ଆମର କଣ? False statement. ଯଦି ମୁଁ କହିବି ନାଇଁ, ମୁଁ B ଜାଗାରେ 0 ପକେଇବି, B ଜାଗାରେ 0 ପକେଇଲେ କଣ ହବ? ଯଦି B ରେ 0 ପକେଇଲେ A କାନି A ଆସିବ, ମାଇନସ୍ 0 ଇକ୍ୱାଲ ଟୁ A କାନି ଯଦି B ଜାଗାରେ 0 ପକେଇଲେ କେତେ ଆସିବ? 0 ମାଇନସ୍ A। ତ A କାନି A ଆସିବ, A କାନି ମାଇନସ୍ A ଆସିବ କି ନାହିଁ? ତାମାନେ ତମେ ଜାଣିଲ ମାଇନସ୍ B ଆଉ ପ୍ଲସ୍ B କେବେ ମଧ୍ୟ ଇକ୍ୱାଲ ନାହାନ୍ତି। ଏଠି plus A minus A equal ନାହାନ୍ତି। ତାମାନେ ଏଇଟା ମଧ୍ୟ ତମର ଫଲ୍ସ ଷ୍ଟେଟମେଣ୍ଟ, କାରଣ ତମର ଯେକୌଣସି ଗୋଟେ ଯଦି 0 ହେଲେ ବି ମୋର ଏଇଟା କେବେ ମଧ୍ୟ ସମାନ ହେବ ନାହିଁ। ଓକେ, ଆଶା କରୁଛି ଏଇଟା ସମସ୍ତେ କଣ କରିଥିବ, ବୁଝି ସାରିଥିବ। ତ ୟାର ମଧ୍ୟ କଣ ତମର ଯୋଉ ଷ୍ଟେଟମେଣ୍ଟ ଆସିବ ସେଟା କଣ? False statement. ବୁଝିଲା? ତାମାନେ ଆଶା କରୁଛି ସମସ୍ତେ ଏଇଟା କଣ ସମସ୍ତେ ନୋଟ କରିଦେଲ, ଜାଣିଲ। ଫାର୍ଷ୍ଟ ହେଲା ଫଲ୍ସ, ସେକେଣ୍ଡ ବି ଫଲ୍ସ, ଥାର୍ଡ ବି ଫଲ୍ସ। ଓକେ, ତ ମୁଁ ଲିଖୁଛି। ତମର IV bit ଅଛି ଏବେ। ମନେକର IV ମାନେ କଣ? IV ରେ ଯଦି ପଚାରିବି, a plus b equal ହବ କଣ? B plus a। କହିଲା if a and b are same order। ମତେ ଏଇଟା ଟିକେ ଚିହ୍ନା ଚିହ୍ନା ଲାଗୁଛି, ବୁଝିଲା? ମୁଁ କହିଥିଲି ତମକୁ କଣ, ଯଦି a plus b equal to b plus a, ଏଇଟା କମ୍ୟୁଟେଟିଭ ଲ। ମନେ ପକାଅ, ମୁଁ ତମକୁ ଥିଓରି ପାର୍ଟରେ କହିଥିଲି ଏଇଟା ଆମର କଣ ପଡୁଛି? କମ୍ୟୁଟେଟିଭ ଲ ପଡୁଛି। ମୁଁ କହିଥିଲି ଏଡିସନ ଟା କଣ କମ୍ୟୁଟେଟିଭ ଲ ସାଟିସ୍ଫାଏ କରିବ, ଏଇଟା ଠିକ। ମାତ୍ର ତମେ ଏଇଟା ଟିକେ ଦେଖିବ ତାଙ୍କର ଅର୍ଡରଟା ଡିଫରେନ୍ସ ଅଛି କି। ଯଦି ଅର୍ଡରଟା ଡିଫରେନ୍ସ ଅଛି, ଏମାନେ କେବେ ମଧ୍ୟ ମିଶି ପାରିବେ ନାହିଁ। ଓକେ, ସେ କହିଲା ତମର କଣ ସେମ୍ ଅର୍ଡର। ସେମ୍ ଅର୍ଡର ମାନେ କଣ? A plus B ଯେତିକି ଆସିବ, ତମର B plus A ମଧ୍ୟ ସେ ସେମ୍ ହିଁ ଆସିବ। ତ ତମର ଏଇଟା କଣ? ଏଇଟା ତମର ପୁରା ଠିକ ଆନ୍ସର ହେଇପାରିବ। ତ ମୁଁ କହିପାରିବି ଇଟ is କଣ ତମର ଟ୍ରୁ ଷ୍ଟେଟମେଣ୍ଟ। ତ ଆମେ କଣ କଣ କମ୍ପ୍ଲିଟ କଲୁ? ଆମେ ତମର ବିଟ୍ ନମ୍ବର କେତେ? ବିଟ୍ ନମ୍ବର IV ଯାଇ କମ୍ପ୍ଲିଟ କରିଛୁ, ବୁଝିଲା କି ନାଇଁ? ଏବେ ଆମେ କଣ କରିବା? ବିଟ୍ ନମ୍ବର ଭି ଟିକେ ଦର୍ଶନ କରିବା। ତମର ଯୋଉଟା 10 ନମ୍ବର କ୍ୱେଶ୍ଚିନ୍ ଥିଲା, ତାର ବିଟ୍ ନମ୍ବର କେତେ? ତମର ବିଟ୍ ନମ୍ବର ଭି ସେଠି ଅଛି 1 0, ତାପରେ କେତେ? -2 0। ୟା ସାଙ୍ଗକୁ ମୁଁ ମିଶେଇବି କେତେ? ତମର -1 2 0 0, ୟାର ଆସୁଛି 0। ତ ତମେ ଟିକେ ଦେଖିଦିଅ, 1 କୁ -1 ମିଶିଲେ କେତେ? 0 ଆସୁଛି। ତାପରେ -2 ପ୍ଲସ୍ 2 କେତେ? 0 ଆସୁଛି। ତାମାନେ ଇଏ ଟୋଟାଲଟା କଣ ହେଇଯିବ? ତମର 0 ହେଇଯିବ, ବୁଝିଲା କି ନାଇଁ? ତାମାନେ ତମେ ଜାଣିଲ ଯେ ଏଇଟା ଆମର କଣ ଟ୍ରୁ ଷ୍ଟେଟମେଣ୍ଟ। ମୁଁ ଲେଖିପାରିବି ଇଟ is a କଣ ଟ୍ରୁ ଷ୍ଟେଟମେଣ୍ଟ, ବୁଝିଲା? ତାମାନେ ଏଇଟା ତମର କଣ ଟ୍ରୁ ଷ୍ଟେଟମେଣ୍ଟ। ସେମିତି ମୁଁ କହିପାରିବି ବିଟ୍ ନମ୍ବର କେତେ? VI। Bit number VI ରେ ତମକୁ ଦେଇଛି 3 1, ତାପରେ କେତେ? 6 2, ତାପରେ ତା ସାଙ୍ଗକୁ ତମର କହିଲା 3 1 1, ତାପରେ 2।
ତମେ ଟିକେ ଚିନ୍ତା କର, ମୁଁ ସ୍କେଲାର ମଲ୍ଟିପ୍ଲିକେସନ କହିଛି କି ନାହିଁ? ସ୍କେଲାର ମଲ୍ଟିପ୍ଲିକେସନ, ସ୍କେଲାର କଣ ମଲ୍ଟିପ୍ଲିକେସନ କଣ କହିଛି? ଗୋଟେ ସ୍କେଲାରକୁ ମୁଁ ଗୁଣିବି, ସମସ୍ତଙ୍କ ଠାରେ ଗୁଣିବି, ବୁଝିଲା କି ନାହିଁ? ତା ମାନେ 3 କୁ 1 ରେ ଗୁଣି କେତେ? 3। 3 କୁ 1 ରେ ଗୁଣି କେତେ? 3। ତାପରେ 3 କୁ 2 ରେ ଗୁଣି କେତେ? 6। 3 କୁ 2 ରେ ଗୁଣି କେତେ? 6। ଯୋଉ ମୁଁ ନୂଆ ମ୍ୟାଟ୍ରିକ୍ସ ପାଇଲି, ସେଟା କଣ ଆସିଲା? ଏଇଟା ଆସିଲା। ତମେ ଟିକେ ଦେଖିଦିଅ, ଏଇଟା ଆଉ ଏଇଟା କଣ ସେମ୍ କି ନାଇଁ? ବୁଝିଲା କି ନାଇଁ? ତା ମାନେ ଇଏ କେବେ ମଧ୍ୟ ସମାନ ହେଇପାରିବ ନାହିଁ, ବୁଝିଲା କି ନାଇଁ? ତା ମାନେ ଇଟ୍ ଇଜ କଣ ତମର ଫଲ୍ସ ଷ୍ଟେଟମେଣ୍ଟ। ଏଇଟା କଣ ହେଇଯିବ ତମର? ଏଇଟା ହେଇଯିବ ତମର ରଙ୍ଗ ହେଇଯିବ। ତ ଆଶା କରୁଛି ତମେ କଣ ଭି ଆଉ ଭି ଆଇ ମଧ୍ୟ ସମସ୍ତେ ଜାଣିଲ। ଏଇଟା ଟିକେ ନୋଟ କରିଦିଅ। ମୁଁ ଟିକେ କଣ କରିବି, ଏଟାକୁ ଟିକେ ଇରେଜର କରିଦେବି। ଓକେ, ସେମିତି ତମର କଣ ବିଟ୍ ନମ୍ବର ତମର ଭି I ମଧ୍ୟ ଅଛି, ତାକୁ ମଧ୍ୟ ଆମେ କଣ କରିଦେବା, ଟିକେ ଦର୍ଶନ କରିଦେବା। ୱିଥ୍ ତମର କହିଲା 5 elements a matrix can not be constructed. ତା ମାନେ ସେ କହିଲା ତମେ ପାଞ୍ଚଟା ଏଲିମେଣ୍ଟକୁ ନେଇକି ତମେ କୌଣସି ମଧ୍ୟ ଗୋଟେ ମ୍ୟାଟ୍ରିକ୍ସ ତିଆରି କରିପାରିବ ନାହିଁ। ୟାର ମିନିଂ ହେଲା ଏଟା, ବୁଝିଲା କି ନାହିଁ? With five elements a matrix can not be constructed, ମାନେ ତମର ପାଞ୍ଚଟା ଏଲିମେଣ୍ଟସକୁ ନେଇକି ଆମେ ଗୋଟେ ମ୍ୟାଟ୍ରିକ୍ସକୁ ତିଆରି କରିପାରିବା ନାହିଁ। ଏଟା ଟ୍ରୁ ଷ୍ଟେଟମେଣ୍ଟ ନା ଫଲ୍ସ ଷ୍ଟେଟମେଣ୍ଟ? ତମେ ସମସ୍ତେ ନିଜେ ନିଜେ ଫିଲ୍ କର। ମୁଁ ପାଞ୍ଚଟା ଏଲିମେଣ୍ଟକୁ ନେଇକି ମୁଁ ଅବଶ୍ୟ ତମର ସ୍କୋୟାର ମ୍ୟାଟ୍ରିକ୍ସକୁ ଆଙ୍କି ପାରିବିନି, ଆଉ ତମର ଯୋଉଟା ତମର ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ତିଆରି କରିପାରିବି ନାହିଁ, କିନ୍ତୁ ତମେ ଜାଣିଛ ଗୋଟେ ରୋ ମ୍ୟାଟ୍ରିକ୍ସ ମୁଁ ତିଆରି କରିପାରିବି କି ନାହିଁ? ତମର ଯୋଉ ପାଞ୍ଚଟା ଏଲିମେଣ୍ଟ ଅଛି, ଆଉ ଗୋଟେ କଲମ ମ୍ୟାଟ୍ରିକ୍ସ ତିଆରି କରିପାରିବି କି ନାହିଁ? ଏଇଟା ମଧ୍ୟ ମୁଁ ପାରିବି, ବୁଝିହେଲା? କାରଣ ମୁଁ ଜାଣିଛି ରୋ ମ୍ୟାଟ୍ରିକ୍ସ କଣ, କଲମ ମ୍ୟାଟ୍ରିକ୍ସ କଣ। ମୁଁ ଡେଫିନେସନରେ କହିଛି କି ନାହିଁ, ତମର ଯୋଉଟା ପାଞ୍ଚଟା ଏଲିମେଣ୍ଟକୁ ମୁଁ ରୋରେ ଲେଖିବି, ମାନେ 1, 2, 3, 4, 5, ଏଇଟା ମୋର ହେଲା କି ନାହିଁ? ଏଇଟା ମୁଁ ଏଇ ୟୁଜ କଲି କି ନାହିଁ ପାଞ୍ଚଟା ଏଲିମେଣ୍ଟସ? ତ ପାଞ୍ଚଟା ମାନେ ୟୁଜ କରିକି ମୁଁ କଣ ଗୋଟେ ମ୍ୟାଟ୍ରିକ୍ସ ବନେଇଦେଲି, ତାମାନେ ଏଇଟା ହେଇପାରିଲା କି ନାହିଁ? ଏଇଟା ମୋର କଣ ରୋ ମ୍ୟାଟ୍ରିକ୍ସ। ଠିକ ସେମିତି ମୁଁ ମନେକର ଏଟାକୁ ମୁଁ ଏମିତି ବନେଇବି 1 2 3 4 5, ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ କି ନାହିଁ? ହେଇପାରିବ। କିନ୍ତୁ ତମର କଣ ଏଇଟା ସେ ଯାହା କହିଲା ସେଟା କଣ କହିଲା? ତମର ଫଲ୍ସ ଷ୍ଟେଟମେଣ୍ଟ କହିଲା। କାରଣ ମୁଁ ପାଞ୍ଚଟା ଏଲିମେଣ୍ଟ ୟୁଜ କରିକି ମୁଁ ତମର କଣ ରୋ ମ୍ୟାଟ୍ରିକ୍ସ ଗୋଟେ ତିଆରି କରିପାରିବି, ଆଉ ଗୋଟେ କଲମ ମ୍ୟାଟ୍ରିକ୍ସ ମୁଁ ତିଆରି କରିପାରିବି। ଓକେ, I Hope ସମସ୍ତେ ପୁରା ଏଟା ପୁରା କ୍ଲିୟର ହେଇସାରିଲ। ଓକେ, ଠିକ ସେମିତି ତମର କଣ ଲାଷ୍ଟ ବିଟ୍ ଗୋଟେ ବଞ୍ଚିକି ଅଛି, ତ ସେଇଟାକୁ ମଧ୍ୟ ଆମେ କଣ କରିବା, ଖତମ କରିଦେବା। Okay, the unit matrix is its own transpose. Transpose matrix କଣ ମୁଁ କହିଛି, ୟୁନିଟ ମ୍ୟାଟ୍ରିକ୍ସ କଣ କହିଛି, କହିଛି କି ନାଇଁ? ସମସ୍ତଙ୍କୁ ସବୁ ଜଣେଇଛି। ଓନ୍ ମାନେ ପୁରା ନିଜେ, ବୁଝିଲା କି ନାଇଁ? ୟାର ଯଦି ଇଂଲିଶ ମିନିଂ ଜାଣିନ କହିଲେ କଣ ନିଜେ। ତ ସେ କହିଲା ଗୋଟେ ୟୁନିଟ ମ୍ୟାଟ୍ରିକ୍ସ ଅଛି, ସେଇ ୟୁନିଟ ମ୍ୟାଟ୍ରିକ୍ସ ସେ ନିଜର ଓନ୍ ଟ୍ରାନ୍ସପୋଜ ହବ। ମାନେ ମନେକର ତମର ଯୋଉଟା ମୁଁ ମନେକର ଏ ମ୍ୟାଟ୍ରିକ୍ସ ମନେକର ଗୋଟେ କଣ ନେବି, ୟୁନିଟ ମ୍ୟାଟ୍ରିକ୍ସ ନେବି। ୟୁନିଟ ମ୍ୟାଟ୍ରିକ୍ସ ତମର କେମିତିର 1 0 0 1 ଏମିତିର ପରା, ଯୋଉଟା ମେନ୍ ଡାଇଗୋନାଲ କେତେ ହେଇଥିବ? 1 ହେଇଥିବ, ବାକି ଯାକ ସବୁ କେତେ ହେଇଥିବ? 0 ହେଇଥିବ। ତା ମାନେ ଏଇଟା ଆମର ଏ ହେଲା। ୟାର ଯଦି ମୁଁ ଏ ଟ୍ରାନ୍ସପୋଜ କାଢିବି, ଏମିତି ଲେଖୁଛି ତ, ୟାର ଟ୍ରାନ୍ସପୋଜ କେତେ ଆସିବ? ୟାର ରୋ କୁ କଲମ କରିବି, ତା ମାନେ 1 0 କରିବି ଏଟାକୁ। ଠିକ ସେମିତି ଆମର 0 1 ହେଇଛି କି ନାହିଁ? ତ 0 ଏଠି ଲେଖିବି, 1 ଏଠି ଲେଖିବି। ତ ତମେ ଟିକେ ଦେଖିଦିଅ, ଟ୍ରାନ୍ସପୋଜ କାଢିଲା ସତ୍ତ୍ୱେ ମଧ୍ୟ ତାର ଚେଞ୍ଜ ହେଲା କି? ହେଲା ନାହିଁ। ତ ଏ ଆକା ସେ ଏ ଆକା ନିଜେ ନିଜର ଟ୍ରାନ୍ସପୋଜ, ବୁଝିଲା କି ନାହିଁ? ମୁଁ ଏ ଆଉ ଏ ଟ୍ରାନ୍ସପୋଜ କାଢିଲେ ସେମ୍ ଆସୁଛି, ତାମାନେ ଇଏ ଆକା ୟାର କଣ ଟ୍ରାନ୍ସପୋଜ। ତାମାନେ ଏଇଟା ମୋର କଣ ଠିକ ଆନ୍ସରଟା। The unit matrix is its own transpose, ମାନେ ସେ ନିଜର କଣ ହବ? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ହେବ। ତାମାନେ ଏଇଟା ଆମର କଣ? ଏଇଟା ହେଲା ଆମର ଟ୍ରୁ ଷ୍ଟେଟମେଣ୍ଟ। ଏଇଟା ଆମର କଣ? True statement.
ଓକେ, ତ ଏଇଟା ମଧ୍ୟ ସମସ୍ତଙ୍କର କଣ ହେଇଗଲା? ପୁରା ଭଲରେ କ୍ଲିୟର, ପୁରା ଭଲରେ କ୍ଲିୟର ହେଲା। ଓକେ, ତାମାନେ ମୁଁ ଏଇଟା ଇରେଜର କରିଦେଉଛି। ଏଇଟା ଥିଲା ତମର କଣ? ତମର 10 ନମ୍ବର କ୍ୱେଶ୍ଚିନ୍ଟା। I Hope ସମସ୍ତଙ୍କର ପୁରା ପାଣି ହେଇଗଲା, ପାଣି ହେଇଗଲା। ଆଉ ସମସ୍ତେ କଣ କରିଛ? ପୁରା ଗଣିତ ମାତାକୁ ମୁଣ୍ଡରେ ପୁରା ବସେଇ ଦେଲଣି ମ୍ୟାଟ୍ରିକ୍ସ, ବୁଝିଲା? ତ ତମର କଣ? ତମର 11 ନମ୍ବର କ୍ୱେଶ୍ଚିନ୍ ଟିକେ ଦର୍ଶନ କରିବା। ଓକେ, ତମର 11 ନମ୍ବର କ୍ୱେଶ୍ଚିନ୍ ବେଶୀ ବଡଟା ଦେଇନି, ବହୁତ କୁନି କୁନିର ଦେଇଛି, ବୁଝିଲା? ସମସ୍ତେ ଏଇଟା କରିପାରିବା। If A equal to ଦେଲା ତମର କେତେ ଦେଲା? 2 ଗୋଟେ ଦେଲା, 4 ଗୋଟେ ଦେଲା, 3 ଗୋଟେ ଦେଲା, 13 ଗୋଟେ ଦେଲା। ଓକେ, ଏଟା କେତେ? 13 ଦେଲା। ତ ସେ କହିଲା ଏଣ୍ଡ I ମଧ୍ୟ ଦେଲା। I ମାନେ କଣ? Identity matrix. Okay, ମୁଁ କହିଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କୁ ତମର କଣ ଯଦି 1 1 ଥିବ, ବାକି ଯାକ ସବୁ କଣ ହେଇଥିବ? 0 ହେଇଥିବ। ଓକେ, ତ କିଛି ଦେଲା ସେ, ବୁଝିଲା କି ନାଇଁ? ଆମକୁ ସେ କଣ ଦେଲା? ଏ ର ଦେଲା, I ର ଦେଲା। ଏବେ ଆମକୁ ଦିଅ ମତେ କହିକି ମାଗିବ, ବୁଝିଲା କି ନାଇଁ? ସେ ମତେ ମାଗିଲା କି ଫାଇଣ୍ଡ, ବାହାର କର ଏ ମାଇନସ ଆଲଫା I, ବୁଝିଲା କି ନାଇଁ? ତମେ ଯଦି ଜାଣିନ, ୟାର ହେଲା କଣ? ଆଲଫା। ଆଲଫା ଏଟା ନୋଟ କରିଦିଅ, ବୁଝିଲା କି ନାଇଁ? ସେ କହିଲା alpha belongs to any real number। ତାମାନେ ସେ କଣ ରିଏଲ ନମ୍ବର ହେଇପାରେ, ବୁଝିଲା କି ନାଇଁ? 1, 2, 3, 4, 5 ଯାହା ବି ହବ, ଟୋଟାଲ ରିଏଲ ନମ୍ବର ହେଇପାରେ ତମର କିଏ? ଆଲଫା। ତ ମୁଁ ଏବେ ଏଟା ବାହାର କରିବି। ଓକେ, ଆମେ ସମସ୍ତେ ବାହାର କରିବା। ଏକ ବୋଲେ କୋଟା? ଏ ବୋଲେ କୋଟା? ଏଟା, ଏଟା କି ନାଇଁ? ଏ ମାନେ ଏଟା। ମୁଁ କଣ ବାହାର କରିବି? ଏ ମାଇନସ, ସଲ୍ୟୁସନ ଲେଖିବ କଣ? A minus alpha. Okay, A ମାନେ କେତେ ତମର? 2, 4, 3, ତାପରେ କେତେ? 13। ଠିକ ସେମିତି ମୁଁ କଣ କରିବି? ମାଇନସ ଚିହ୍ନ ଦେଲି, ଆଲଫାକୁ ଆଲଫା ଭିତରେ ରଖିଲି। ତାପରେ କଣ କଲି? ତମର ଭିତରେ କିଏ କିଏ ଅଛନ୍ତି? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ 1 0, ତାପରେ କଣ? 0 1। ମୁଁ ସ୍କେଲାର ମଲ୍ଟିପ୍ଲିକେସନ କଥା କହିଛି। ଇଏ ମୋର ସ୍କେଲାର କି ନାହିଁ? ୟାକୁ ମୁଁ ସମସ୍ତଙ୍କ ଠାରେ ଗୁଣିବି। ତାମାନେ ତମର ଏଠି 2, 4, 3, 13 କୁ 13 ରହିଲା। ୟା ସାଙ୍ଗକୁ ମୁଁ କଣ କରିବି? ଏଟାକୁ ଏକରେ ଗୁଣିଲେ କେତେ? ଆଲଫା। ୟାକୁ ଜିରୋରେ ଗୁଣିଲେ ଜିରୋ ଗୋଟେ ରାକ୍ଷସ, ବୁଝିଲା କି ନାହିଁ? ଯାହା ସାଙ୍ଗରେ ଏବେ ଆମେ ଗୁଣିବା, ସେ ଜିରୋ ଜିରୋ ଆକା କରିଦେବ। ତ ଆଲଫାକୁ ୟା ସାଙ୍ଗରେ ଗୁଣିଲେ କେତେ? ଜିରୋ। ତ ଆଲଫାକୁ ୟା ସାଙ୍ଗରେ ଗୁଣିଲେ କେତେ? ଜିରୋ। ତ ଏକ ସାଙ୍ଗରେ ଗୁଣିଲେ କେତେ? ଆଲଫା କି ନାହିଁ? ତାମାନେ ମୁଁ ଆରାମସେ ପାଇଲି ଏଟା ଆଉ ଏଟା। ଓକେ, ଏବେ ମୁଁ କଣ କରିବି? ଏମାନଙ୍କର ମାଇନସ ଟିକେ କରିଦେବି। ମାଇନସ କରିପାରିବି କି ନାହିଁ? 2ରୁ ଆଲଫା ଗଲେ କେତେ ଆସିବ? 2 ମାଇନସ ଆଲଫା, ବୁଝିଲା? ଠିକ ସେମିତି ତମର 4ରୁ 0 ଗଲେ କେତେ ଆସିବ? 4 ଆସିବ। ଠିକ ମୋର 3ରୁ 0 ଯିବ, କେତେ ଆସିବ? 3 ଆସିବ। ଠିକ ସେମିତି 13ରୁ ଆଲଫା ଗଲେ କେତେ ଆସିବ? 13 ମାଇନସ ଆଲଫା। ତ ଏଇଟା ଏକା ତମର କଣ? Final answer. ବେଶୀ ବଡଟା ପରେ ଲାଗୁଛି କି ନାଇଁ? ବୁଝିଲା କି ନାଇଁ? ମୁଁ ଏ ପାଇଛି, I ବି ଦେଇଛି, ତ ମୁଁ ଆରାମସେ ଏଇଟା ବାହାର କରିବି। ଏଇଠି ତମେ ଗୁଣିବ ସମସ୍ତଙ୍କ ଠାରେ, ତାପରେ ଜଷ୍ଟ ଖାଲି ମାଇନସ କରିବ। ରେସ୍ପେକ୍ଟ ଏଲିମେଣ୍ଟ ଗୁଡାକ କଣ କରିବ? ମାଇନସ କରିଦେବ। ଓକେ, I Hope ଏଇଟା ମଧ୍ୟ ସମସ୍ତଙ୍କର କଣ ହେଇଥିବ? ପୁରା କ୍ଲିୟର ହେଇଥିବ। ଏବେ ଆମେ କଣ କରିବା? ତମର 12 ନମ୍ବର କ୍ୱେଶ୍ଚିନ୍ କୁ ଟିକେ ଦର୍ଶନ କରିବା। ସେ ଆମକୁ ଟିକେ କଣ କରୁଛି? ଡାକୁଛି। ଓକେ, ତମର 12 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜି। ଫାଇଣ୍ଡ କହିଲା x and y, କହିଲା x ଆଉ y କୁ ବାହାର କର ଫଲୋଇଂ, ମାନେ ତଳେ କିଛି ଗୋଟେ ଦିଆ ହେଇଛି, ସେଠାରୁ ମୁଁ କଣ କରିବି? X କେତେ, y କେତେ ବାହାର କରିବି। ଓକେ, ତମେ ସମସ୍ତେ ଏଟା ନୋଟ କରିବ, ବୋର ହେବନି। ଓକେ, ତ ମୁଁ କହିବି ତମର x minus 2y ଆସିଲା ଏଠି 0 ମାଇନସ୍ 2। ଠିକ ସେମିତି ଇକ୍ୱାଲ ଚିହ୍ନ ଦେଲା, ବୁଝିଲା? ଇକ୍ୱାଲ ଚିହ୍ନ ଦେଲା, ତାପରେ କହିଲା 1 ମାଇନସ୍ 8, ତୁମର 8, ତାପରେ କେତେ? 0, ତାପରେ ମାଇନସ୍ 2। କହିଲା x minus 2y 0 minus 2 1 minus 8 0 minus 2, ବୁଝିଲା? ଆମେ କେତେବେଳେ ଦିଟା ମ୍ୟାଟ୍ରିକ୍ସ ଇକ୍ୱାଲ କହିପାରିବା? କେତେବେଳେ ଇକ୍ୱାଲ କହିବା? ମନେ ଟିକେ ପକା। ଇକ୍ୱାଲ ମୁଁ କେତେବେଳେ କହିପାରିବି? ଯେତେବେଳେ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡାକ କଣ ହେଇଥିବ? ସେମ୍ ହେଇଥିବ। ଏଲିମେଣ୍ଟ ଯାକ କଣ ଥିବ? ସେମ୍ ହେଇଥିବ। ତା ମାନେ କଣ? କରେସ୍ପଣ୍ଡିଂ କହିଲେ କଣ? X ସହିତ 1 ସମାନ ହବ, ମାଇନସ୍ 2 ସହିତ କିଏ ହବ? ମାଇନସ୍ ଏଇଟା ସେମ୍ ହବ, ବୁଝିଲା କି ନାଇଁ? ତାପରେ ଅର୍ଡରକୁ ବି ଦେଖିବି, ଅର୍ଡର ବି ସେମ୍ ହେବା ଦରକାର। ଆରେ ଭାଇ, ମୋର ତ ଅର୍ଡର ସେମ୍ ଅଛି, ଏଟା ବି 2 କ୍ରସ୍ 2 ଅଛି, ଏଟା ବି କଣ 2 କ୍ରସ୍ 2 ଅଛି। ତ ଆରାମସେ ଏଟା କଣ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡାକ ଇକ୍ୱାଲ ହେବ।
ବୁଝିଲା? ତ ଆରାମ ସେଟା ବୁଝି ସାରିଥିବ। ତ x ସାଙ୍ଗରେ କିଏ ଇକ୍ୱାଲ ହବ? X ସାଙ୍ଗରେ ତମର 1 ଟା ସମାନ ହେଇଯିବ। ତାମାନେ ମୁଁ ଆରାମସେ ଖୁସି ଖୁସିରେ ମୁଁ କାହାର ଭ୍ୟାଲୁ ପାଇଲି? X ର ଭ୍ୟାଲୁ ପାଇଲି। ତ ମତେ ଆଉ କଷ୍ଟ କରିବାକୁ ପଡ଼ିଲାନି। ଏବେ ମୁଁ କଣ କରିବି? Y ର ଭ୍ୟାଲୁ କାଢିବି। ଏଇଠି ଦେଇଛି -2y ଟା ଇକ୍ୱାଲ କାହା ସାଙ୍ଗରେ ହେଇପାରିବ? ତମର -8। ତାମାନେ ଏଇଟା ତମର କଣ? -8। ତମେ ସମସ୍ତେ ଜାଣିଛ, ଦି ସାଇଡରେ ଥିବା ଲୋକ ସବୁବେଳେ କାଟିବ। ଏଇখানে ମାଇନସ୍ ଅଛି, ଏଇ ମାନେ ମାଇନସ୍ ଅଛି, କାଟିଗଲା। ସେମିତି ତମର ଏଠି y ଅଛି, ଏ 2 ଟା ସେখানে କଣ ଯିବ? ଡିଭାଇଡ ହବ। ବୁଝିଲା କି ନାଇଁ? ମାନେ ଏখানে ଗୁଣି ହେଇକି ଅଛି, ସେখানে କଣ ହବ? ହରି ହବ। 2 1 2, 2 ଚଉକୁ 8। ତାମାନେ y ର ଭ୍ୟାଲୁ ପାଇଲି କେତେ? 4। ତ ମୁଁ x ର ଭ୍ୟାଲୁ ପାଇଲି 1, y ର ଭ୍ୟାଲୁ କେତେ? 4। ତ ମୁଁ x ପାଇଲି 1, y ର ପାଇଲି କେତେ? 4। ତ I Hope ଏଟା ମଧ୍ୟ ସମସ୍ତେ ପୁରା ସୁନ୍ଦରରେ ବୁଝିଲ। ଓକେ, ତ ମୁଁ କଣ କରିବି? ନେକ୍ସଟ ବିଟ୍ ର ଗୋଟେ କ୍ୱେଶ୍ଚନ କରିବି। ଓକେ, ତ ମୁଁ ଲିଖୁଛି, ସମସ୍ତେ ନୋଟ କରିଦେବ। ହଉ, ତମର କଣ 2 ନମ୍ବର ବିଟ୍ ଅଛି। 2 ନମ୍ବର ବିଟ୍ ବୁଝିଲା? 2 ନମ୍ବର ବିଟ୍ ବି ବହୁତ ସୁନ୍ଦର, ସମସ୍ତେ ପୁରା ଖୁସି ଖୁସିରେ କରିବ। X plus 3 କହିଲା 2 ମାଇନସ୍ y, ଇଏ ଇକ୍ୱାଲ ହବ କାହା ସାଙ୍ଗରେ? ତମର 1 ଆଉ -3। ଭାଗ୍ୟରେ ଥିଲା ଆମକୁ ଏମିତିର କ୍ୱେଶ୍ଚିନ୍ ମିଳିବ। ବୁଝିଲା? ସମସ୍ତେ ପୁରା ବିନ୍ଦାସରେ ପଢିବ। ତମର କହିଲା ଏଇଟା ମୋର ଗୋଟେ କି ନାହିଁ? ମତେ କଣ କହିଛି? X plus 3 2y କଣ 2 ମାଇନସ୍ y। ତାମାନେ ଇଏ ମୋର ଗୋଟେ, ଇଏ ମୋର ଗୋଟେ। ବୁଝିଲା? ତମର କଣ ହବ? X plus 3 ଟା କାହା ସାଙ୍ଗରେ ଇକ୍ୱାଲ ହବ? 1 ସାଙ୍ଗରେ ଇକ୍ୱାଲ ହବ। ବୁଝିଲା କି ନାହିଁ? ତାପରେ 2 ମାଇନସ୍ y କାହା ସାଙ୍ଗରେ ଇକ୍ୱାଲ ହବ? -3 ସାଙ୍ଗେ ଇକ୍ୱାଲ ହବ। ତାମାନେ ମୁଁ କହିପାରିବି x plus 3 is equal to କେତେ ତମର? 1। ସେମିତି ତମର କଣ 2y 2 minus y equal କେତେ ହବ ତମର? -3। ଏଇଟା ସମସ୍ତେ ମନେ ରଖ। ବୁଝିଲା କି ନାହିଁ? ମୁଁ ଏବେ କାଢି ପାରିବି x plus 3 ରୁ କେତେ 1 ଅଛି, ଇଏ 3 ଟା ସିଆଡ଼େ ଯିବ କହିଲେ କଣ ହବ? ମାଇନସ୍ ହବ। ତାମାନେ x equal to 1 minus 3। ଆରେ ଭାଇ, ମୋ ପାଖରେ ଟଙ୍କାଟେ ଅଛି, ମୁଁ 3 ଟଙ୍କା ବାକି ଅଛି, ଟଙ୍କାଟା ଦେବି କି ନାହିଁ? ଆଉ ଥରେ ବାକି ଆକାର ରହିବି। ତାମାନେ ଇଏ କେତେ ହେଇଯିବ? -2। ତାକୁ ଆଉ ଥରେ ବାକି ରହିଲି କେତେ? -2। ସେମିତି ତମର ଏଇଠୁ କାଢି ପାରିବି କି ନାହିଁ? 2 ମାଇନସ୍ y ଅଛି ଇକ୍ୱାଲ କେତେ? -3। ତ ମୁଁ କରିବି କଣ? ଇଏ ଅଛି, ଇଏ କେତେ ଅଛି ତମର? 2 ଅଛି, ସେ କାଢି ଯିବ କହିଲେ କଣ ହବ? ତମର ମାଇନସ୍ ହେଇଯିବ। ତ y -3 ଥିଲା, ଇଏ ପୁଣି ଯାଇକି -2 ହେଲା। ତ ମୋ ପାଖରେ y ତ ମାଇନସ୍ y ରହିଲା, ଇଏ ମାଇନସ୍ ମାଇନସ୍ ହେଇକି ମିଶିବ କି ନାହିଁ? ଜଣକୁ 3 ଟଙ୍କା ବାକି ଅଛି, ଜଣକୁ 5 ଟଙ୍କା, 2 ଟଙ୍କା ବାକି ଅଛି, ମିଶିକି କେତେ? ମୁଁ 5 ଟଙ୍କା ବାକି ଅଛି କି ନାହିଁ? ଇଏ କାଟିଲା ପରେ y value ପାଇବି ମୁଁ କେତେ? 5। ତା ମାନେ ମୁଁ ଆରାମସେ ବିନା କଷ୍ଟରେ x ର ଭ୍ୟାଲୁ ପାଇଲି କେତେ? -2, y ର ଭ୍ୟାଲୁ ପାଇଲି କେତେ ତମର? 5। ଆଶା କରୁଛି ଏଇଟା ମଧ୍ୟ ସମସ୍ତେ କଣ ପୁରା ମୁଣ୍ଡରେ ପସେଇଥିବ। ଆଶା କରୁଛି ସମସ୍ତେ ବୁଝିଲ। ଓକେ, ମୁଁ କଣ କରିବି? ଆଉ ଟିକେ ଇରେଜର କରିବି, ସମସ୍ତେ ଟିକେ ପୁରା ଖୁସିରେ ପୁରା ଦେଖିଦିଅ, ମତେ ଟିକେ ବହୁତ ଖୁସି ଲାଗିବ। ଓକେ, ମୁଁ ଲିଖୁଛି। ଠିକ ସେମିତି ତମର ବଞ୍ଚିକି ଅଛି ତମର ବିଟ୍ ନମ୍ବର 3। ବିଟ୍ ନମ୍ବର 3 ରେ କହିଲା ତମର, କହିଲା ସେ 2x minus y, ତାପରେ କହିଲା x plus y is equal to ତମକୁ କହିଲା 3 minus 9। ଏଟା ଆଉ ସେଟା ଭିତରେ କି ପାର୍ଥକ୍ୟ ଅଛି? ସମସ୍ତେ ଏଟା ଆରାମସେ କରିପାରିବ। ମୁଁ କହିଲି 2x minus y corresponding ୟା ସହିତ କିଏ ଇକ୍ୱାଲ ହବ? 3 ହବ। ତ ମୁଁ ଦେଖିବି କଣ? ଠିକ ସେମିତି ଏଇଟା ମୋର କହିଲା x plus y, ଇଏ କାହା ସାଙ୍ଗରେ ଇକ୍ୱାଲ ହବ? -9 ସାଙ୍ଗରେ। ବୁଝିଲା କି ନାଇଁ? ଏବେ ମୋର କାମ ହେଲା, ଏଇଟା ମୋର ଇକ୍ୱେସନ 1, ଏଇଟା ମୋର କଣ ଇକ୍ୱେସନ 2। ଆରେ ଏଠି ତ ମୋର x y ଆସିଲା, ମୁଁ କେମିତି କାଢିବି? ମୁଁ ଏ ଦି ଜଣଙ୍କୁ ଏଡ୍ କରିବି। ବୁଝିଲା କି ନାଇଁ? ଏଡ୍ କରିବି। ଏଡ୍ କଲେ ମୋର କଣ ହବ? ମୋର କଣ ଲାଭ ହବ? Y minus y ଆଉ y ଟା କାଟିଯିବ, ତାପରେ କିଏ ରହିବ? ଖାଲି x ପାଇବ। ବୁଝିଲା କି ନାଇଁ? ତେଣୁକରି କଣ କରିବ ତମେ? ଏଡିସନ କରିବ, ଏଡିସନ ଲେଖିବ ହେଲା। ଏଡିସନ ତମର ଇକ୍ୱେସନ 1 and 2, ତମେ ଇକ୍ୱେସନ 1 ଆଉ 2 କୁ ଏଡ୍ କରିବ। ତାମାନେ ମୋ ପାଖରେ 2x ଥିଲା, ତାପରେ କଣ ମାଇନସ୍ y ଥିଲା, ତ x plus କେତେ y ଥିଲା, ଏখানে ଇଏ 9 3 ଥିଲା, ଇଏ କେତେ ମାଇନସ୍ 9 ଥିଲା। ମୁଁ ମିଶେଇବି, ମିଶେଇଲେ ଇଏ ପ୍ଲସ୍ ପ୍ଲସ୍ ରହିବ, କେତେ ହେଇଯିବ ଏଇଟା? ଏଇଟା ହେଇଯିବ 3x। କିନ୍ତୁ ଏଇଟା ମାଇନସ୍ y plus y ମିଶିଲେ କଣ ହବ? କାଟିବ କି ନାହିଁ? ତ ଇଏ କାଟିକି 0 ହେଇଗଲା। ତ ମୁଁ ମିଶେଇବି ମାଇନସ୍ 9 3, ଆସିବ କେତେ? ମାଇନସ୍ 6। ଠିକ ସେମିତି ମୋ ପାଖରେ ଏଠି x କୁ ଯଦି ରଖିବି ତ କଣ ହେଇଯିବ? 3ଟା ସେখাନେ ହରିଯିବ କି ନାହିଁ? ତ ବାଇ 3, ତ ଆସିବ କେତେ? ମାଇନସ୍ 2।
ମୁଁ x ର ଭ୍ୟାଲୁ ପାଇଲି, ଲେଖିଦିଅ, ତମର x ର ଭ୍ୟାଲୁ ପାଇଲ କେତେ? X ର ଭ୍ୟାଲୁ ହେଲା ମାଇନସ୍। ଏବେ କଣ କରିବ? ଏଇ x ର ଭ୍ୟାଲୁକୁ ତମେ ଚାହିଁଲେ ଇକ୍ୱେସନ 2 ରେ ପୁଟ୍ କର, ଇକ୍ୱେସନ 1 ରେ ପୁଟ୍ କର, ଯୋଉଠି ପୁଟ୍ କଲେ ବି ତମେ ଆନ୍ସରଟା ପାଇବ। ବୁଝିଲା କି ନାଇଁ? ମୁଁ ଏବେ x ର ଭ୍ୟାଲୁକୁ ମନେ କର ୟା ଠାରେ ପୁଟ୍ କରୁଛି। ବୁଝିଲା? ମୋ ପାଖରେ ଥିଲା କେତେ? 2x minus କେତେ? Y equal କେତେ ଥିଲା? 3 ଦେଲା। ମୁଁ ଜାଣିଲି x ର ଭ୍ୟାଲୁ କେତେ? -2। X ଏଟା କି ନାଇଁ? ତ 2 into -2 minus y equal କେତେ? 3। ତ ମୁଁ ଏବେ 2 କୁ 2 ରେ ଗୁଣିବି, କେତେ ଆସିବ? 4 ଆସିବ। ଆଉ ଏଠି ମାଇନସ୍ ଆଉ ଏଠି ପ୍ଲସ୍ ଅଛି, ତ ମାଇନସ୍ କେତେ ଆସିବ? 4 ଆସିବ। ମାଇନସ୍ କେତେ? Y equal କେତେ ଆସିବ? 3। ତ ମୁଁ ଦେଖିବି ଏ ମାଇନସ୍ ଟାକୁ ଟିକେ ସେଇ କାନି ନେବି। ତ ସେଇ କାନି ନେଲେ କଣ ହବ? ମାଇନସ୍ y equal to ଏଟା ମିଶିବ 4 3 ହେଇକି କେତେ ହବ? 7 ହବ। ତ ମୁଁ ଏ ମାଇନସ୍ ଟାକୁ ସେଇ କାନି ଦେଲେ ହବ କି ନାହିଁ? ତ y equal ଆସିବ କେତେ? -7। ତ ମୁଁ ଆରାମସେ y ର ଭ୍ୟାଲୁ ପାଇଲି, x ର ଭ୍ୟାଲୁ ପାଇଲି। ତାମାନେ ତମର କଣ ହେଇଗଲା? ତମେ ଆରାମସେ ସଲ୍ଭ କଲ। X ର ଭ୍ୟାଲୁ କେତେ ଆସିଲା ତମର? -7। କଣ ମାଇନସ୍ କେତେ? -2। ସେମିତି y ର ଭ୍ୟାଲୁ କେତେ ଆସିଲା? -7। I Hope ଏଇଟା ମଧ୍ୟ ସମସ୍ତେ ପୁରା ଭଲରେ କରିଦେଲ। ବୁଝିଲା କି ନାହିଁ? ତ ମୁଁ କଣ କରିବି? ତମର ନେକ୍ସଟ କ୍ୱେଶ୍ଚିନ୍ କୁ ଟିକେ ଜମ୍ପ କରିବି। ଓକେ, ଏଟା ମୁଁ ଇରେଜର କରିଦେଉଛି, ସମସ୍ତେ ଟିକେ ନୋଟ୍ କରିବ। ତମର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ହେଲା। ଏଇ ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ବହୁତ ସୁନ୍ଦର କରିବା। ଏଟା ବେଶୀ ହାର୍ଡ ନା, ଲାଷ୍ଟ କ୍ୱେଶ୍ଚିନ୍ ହେଲା ମୋର ବହୁତ ଇଜି। ଓକେ, ସମସ୍ତେ ତମେ କରିବ। ଏଟା ବଡ଼ ବଡ଼ କ୍ୱେଶ୍ଚିନ୍ ନାହିଁ, ଆମ ପାଇଁ ବହୁତ ଇଜି ଇଜିର। ଏଇଟା ତମ ପାଇଁ ବାଁ ହାତରେ ଖେଳ ହେଇଗଲା। ବୁଝିଲା କି ନାହିଁ? ଆମେ ସମସ୍ତେ କଣ ବିନ୍ଦାସରେ କରିବା। ଏବେ ତମେ ଟିକେ ଧ୍ୟାନ ଦିଅ, କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ମିଶେଇବି କି ନାହିଁ? X ସାଙ୍ଗରେ କାହାକୁ ମିଶେଇବି? 3 କୁ ମିଶେଇବି। ତା ମାନେ x plus 3 ଆସିବ। ଠିକ, କଣ କରିବି? Y plus କେତେ? 4 କରିବି। ଏଇଟା ମୋର ଗୋଟେ ସାଇଡ୍ ର ଆସିଲା। ଆସିଲା କି ନାହିଁ? ଏ ମଝିରେ ଇକ୍ୱାଲ ଚିହ୍ନ ଅଛି, ତ ମୁଁ ଇକ୍ୱାଲ ଚିହ୍ନ ଦେଲି। 2 ମାଇନସ୍ 1 ଆସିଲା। ଏବେ ମୁଁ କଣ କରିବି? କରେସ୍ପଣ୍ଡିଂ ଏଲିମେଣ୍ଟଟା ଇକ୍ୱାଲ ହବ। ତ x plus 3 ଟା କାହା ସାଙ୍ଗରେ ଇକ୍ୱାଲ ହବ? X plus 3 ଟା ହବ 2 ସାଙ୍ଗରେ ଇକ୍ୱାଲ। ତ ତମର ସେମିତି ଏଇ ଅନୁସାରେ ଯଦି ମୁଁ କାଢିବି କହିଲେ x ର ଭ୍ୟାଲୁ କେତେ ହବ? 3ଟା ସେକାନି ଗଲେ କଣ ହବ? ମାଇନସ୍ ହବ କି ନାହିଁ? ତ 2 ମାଇନସ୍ କେତେ? 3। ତ x ର ଭ୍ୟାଲୁ ଆସିବ କେତେ? -1। ବୁଝିଲା? ଠିକ ସେମିତି ମୁଁ କହିପାରିବି y plus କେତେ? 4 ଇକ୍ୱାଲ କେତେ? ମାନେ ଏଇଟା କେତେ ହେଇଯିବ ତମର? -1। ବୁଝିଲା? କାରଣ ତମର ଏ କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ କି ନାହିଁ? ତ ମୁଁ କହିପାରିବି y equal to ଏ 4 ଟା ସେখানে ଗଲେ କଣ ହବ? ମାଇନସ୍ ହବ। -1 ଥିଲା, ଆଉ ଗୋଟେ -4 ହେଇଗଲା। ତ y ର ଭ୍ୟାଲୁ କେତେ ଆସିଲା? -5। ତ ମୁଁ ଆରାମସେ ବିନା କଷ୍ଟରେ ମୁଁ x ର ଭ୍ୟାଲୁ ପାଇଲି କେତେ? -1। ତ y ର ଭ୍ୟାଲୁ ପାଇଲି କେତେ? -5। ଆଶା କରୁଛି ସମସ୍ତଙ୍କ ମୁଣ୍ଡରେ ଏଟା ବସି ଯାଇଥିବ। ଓକେ, ତ ଆମେ କଣ କରିବା? ଆଜି ପାଇଁ ଏତିକି ପଢିବା, ଆଉ ଯାହା ବି ରହିଲା ଆମେ କଣ କରିବା? ନେକ୍ସଟ ବେଳକୁ ଷ୍ଟଡି କରିବା। ଓକେ, ସମସ୍ତେ କଣ ଏଇଟା ସବୁ ନୋଟ୍ କରିଦେବ ଆଉ ପ୍ରାକ୍ଟିସ କରିବ। Okay, thank you.